ଚରାଇଣ ପୋଷିବ ପେଟ ଆର୍ ମୂର୍ଖ ହୁଅ ବୋଲି ରେ କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ। ଏନେ ଗାଉଛ। ଆଗ ତୁମ୍ଭ ଶ୍ରୀ ଚରଣେ ମୁଇଁ ଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ମତେ ଦିଅ ହେ ପୁରାଣ ଜ୍ଞାନ, ମତେ କହେବ ପୁରାଣ ଜ୍ଞାନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋ, ତୁଇ ମୋ, ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ। ମୂଲ ନାଲ କର। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ।
ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ, ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦ ତଟ ରେଖାରେ ଚନ୍ଦନ। ଆଗା ତୁମ ଶ୍ରୀ ଚରଣେ ଶରଣ ପଶୁଛି, ଆଗା ତୁମ ଶ୍ରୀ ଚରଣେ ଶରଣ ପଶୁଛି। ହେ ମତେ କହେବ ପୁରାଣ ଜ୍ଞାନ, ହେ ମତେ କହେବ ପୁରାଣ ଜ୍ଞାନ। ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଗୋ।
ହଁ।
ଗଉଡ଼ କୂଳରେ ହେଲୁ ଜନମ, ବୁଝାଇଣ କହ ଗଉଡ଼ ଜନ୍ମ, ସେ ଗଉଡ଼ ଜନ୍ମ ମୋର ନନ୍ଦ ନନ୍ଦନ। ଗଉଡ଼ କୂଳରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋର ନନ୍ଦ ନନ୍ଦନ, ମୋର ମଧୁସୂଦନ। ସେ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ସେ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ ଗୋ, କେଉଁ ସ୍ଥାନେ ଥିଲେ? ହେ ତାଙ୍କର ଥିଲା କେଉଁ କେଉଁ ନାମ, ତାଙ୍କର ଥିଲା କେଉଁ କେଉଁ ନାମ? ତୁଇ ମୋ, ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦ ତଟ ରେଖା ଚନ୍ଦନ।
ଆର୍ ଥରେ, ଆର୍ ଥରେ ହେଲା ବଜା ତ। ତୁଇ ତେଇନେ ରହ, ଆର୍ ସେଇନେ ରହ। ବେଶ, ସେଇଟା। ହଁ, କର। ହଁ। କାଁ ବିଗିଡ଼ଲା ହେଟା? ହଁ, ତାପରେ?
ବାବୁ ଗୋ।
ହଁ।
ଏଥିରେ ଆର୍ ଗୋଟେ କଥା କହିବ ଗୋ ବାବୁ।
ଆର୍ କେନ୍ଟା ଗୋ?
ଆଗୋ ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ।
ଆଗୋ ଗାଈ ଚରାଇଣ, ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି ରେ କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ। ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, ମୋର କେ ଦେଲା ଶାପ ମୋର ଗୋପ ବାଳକ। ଆର୍ ଥରେ ଗୋ।
ବାବୁ ଗୋ।
ହଁ।
ବାବୁ ଗୋ।
ହଁ।
ସେ ଗଉଡ଼ କୂଳରେ ଜନ୍ମ ହେଲା।
ହଁ।
ହେଲେ ସେ ଗାଈ ଚରେଇକିରି ତମର ଦିନ ଯାଉଥିଲା, ହେଲେ କିଏ ମୂର୍ଖ ହୁଅ ବୋଲିକିରି ତମକୁ ଶାପ ଦେଇଥିଲା, ଏ କଥା ଟିକେ ବୁଝେଇକିରି କହିଦେବ।
ଯେ ମାଇ ଗୋ।
ଓ।
ଇ କଥା ଯଦି ବୁଝେଇକରି ଯଦି କହିଦେମୁ ବେଲେ, ତାହେଲେ ତମେ ଘରକେ ନେବ ତ?
ହାଏ। ଆଗ କହି ଦେଖ ତ।
ବାବୁରେ, ନେବେ ବୋଲେ ଘରକେ ଢୁକାବେ ବୋଲେ ପଚରା। ତାହେଲେ ବାବୁରେ, ମାଇ ଘରେ ଯେନ୍ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ଟିକେ ଆମେ ବୁଝେଇକରି କହିଦେମା।
କହେମା ବିଲା।
ନାଇଁ କାଁ?
ବରାବର।
କହେମା ତ?
ପୁରା ଗୁଟା ଗୁଟା ବୁଝେଇ ଦିଅ ବଲ।
ପୁରା ଗୁଟା ଗୁଟା ବୁଝେଇ ଦିଅ।
ଗୁଟା ଗୁଟା ବର୍ଷ ଗାଁରେ ମା।
ଆଗୋ ମାଉସୀ, ତମର ହେ କାନ ପଟି ଟାଣି ଏଡ଼େ ଏଡ଼େ ଝଲକା ଲଗେଇଛ, ହେଟା ଟିକେ କେରେଇ ଦିଅ ଯେ ଶୁନି ପାରବ।
ହେଟା ତ ଦେଖିକିନା ଫସିକିନା ଆଇଛୁ ଆମର ରାତି ଆମର ଘର।
କାଁ କରବୁ ଗୋ, ଝିମିକା ଟିକେ ନାଇଁ ସମ୍ଭାଲି ହେଲା।
ବାବୁରେ, ତାହେଲେ କହେମା।
ହଁ।
ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ନାଇଁ, ହେଟା ପଛେ ହେବା, ହେଟା ପଛେ।
ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ କେତେ ପଚାରୁଛ ଇ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ବାବୁରେ, କାହିଁ ଯେ ଜାଣିଛୁ?
କାଁ ହେଇଛେ?
ଆଗୋ କେତେ ପଚାରୁଛ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ମାଇ ଗୋ ମାଇ, ଓଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଓଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ବାବୁରେ, କାହିଁ ଯେ ଜାଣିଛୁ? ଆଗୋ ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପହରି ଥିଲେ ମାଏ, ଚାରି ଜଣ ପହରି ଥିଲେ ଗୋ, ଚାରି ଜଣ ପହରି ଥିଲେ। ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଚାରି ଜଣ ପହରି ଥିଲେ ମାଏ, ଚାରି ଜଣ ପହରି ଥିଲେ ଗୋ, ଚାରି ଜଣ ପହରି ଥିଲେ।
ଯେନ୍ ଚାରି ଜଣ ବୋଲୁଛନ୍, ସେଟା କିଏ କିଏ ଯେ ଗଲା କହିଦେବ।
ବାବୁରେ, ବୁଝେଇଦେମା।
କହିଦେ, କହିଦେ।
ଆଗୋ ତାଙ୍କ ନାମ ମାନ ଗୋ ମାଏ ଶୁଣ ଦେଇ ମନ। ଆଗୋ ତାଙ୍କ ନାମ ମାନ ଗୋ ଶୁଣ ଦେଇ ମନ। ଆଗୋ ନିଧିପତି ବୋଲି ପୁରାଣେ ଭାସେ ମାଇ ଗୋ ମାଏ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଏ, ହଏ ଗୋ ମାଏ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ତାହାରୁ କାଣା ହେଇଛେ ଜାଣିଛ? ଆଗୋ ଏକ ଦିନେ ମାତ କମଳା ଗୋ ମନ ମଧ୍ୟେ ବିଚାର କଲା ମାଏ, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା
ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ନାନା ରତ୍ନ ହାର ମାନ ଗୋ ମୋ ଅଙ୍ଗରେ ଖଞ୍ଜିଣ। ଆଗୋ ନାନା ରତ୍ନ ହାର ମାନ ଗୋ ଅଙ୍ଗରେ ଖଞ୍ଜିଣ। ଆଗୋ ଯାଇ ବିଷ୍ଣୁ ମନ କରିବି ଖୁସି ମାଇ ଗୋ ମାଇ, ହଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ।
ଚାଲ, ଚାଲ, କର, କର। ହଁ, ନାଇଁ, ନାଇଁ, କର।
ହେଟା ନାଇଁ ହେଇପାରବା।
କାଁ, ସାଧା କଥା।
ନାଇଁ, ଘରେ ବି କେତେ ଚେଷ୍ଟା କରିଛେଁ ହେଟା।
ଏଟା ସିଙ୍ଗଲ ଯିବା।
ତାହାରୁ କାଣା ହେଇଛେ ଜାଣିଛ? ଆଗୋ ପହରିଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ରେ, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ଏ ପହରିଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ପ୍ରହରୀ ଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଧନ ଅଭିଶାପ ଦେଲେ। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଆଗୋ ମୋ ଗୃହକୁ ମତେ ନଦେଲ ପଶି, ଆରେ ମୋ ଗୃହକୁ ମତେ ନଦେଲ ପଶି। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ।
ହ୍ୟାଲୋ।
ମାଇ ଗୋ, ତାହାରୁ କାଣା ହେଇଛେ ଜାଣିଛ? ଯେତେବେଳେ ଲକ୍ଷ୍ମୀ ଦେବୀ ଯେତେବେଳେ ବିଷ୍ଣୁଙ୍କର ଭଣ୍ଡାରକେ ଗଲେ, ପହରିଏ ଛାଡ଼ି ନେଇ ଦେଲି। ତେଣୁ ଲକ୍ଷ୍ମୀ ଦେବୀ କାଁ ବୋଇଲେ ଜାଣିଛ? ଆଗ ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୌଡ଼ ରୂପେ ଜନ୍ମ ହୁଅ ରେ, ଗୋପାଳ ରୂପେ ଜନ୍ମ ହୁଅ ଗୋ, ଗୌଡ଼ ରୂପେ ଜନ୍ମ ହୁଅ। ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ ଗୋ, ଗୋପାଳ ରୂପେ ଜନ୍ମ ହୁଅ ରେ, ଗୌଡ଼ ରୂପେ ଜନ୍ମ ହୁଅ। ବାବୁରେ, କାଣା ହେଇଛେ ଜାଣିଛୁ ତ? ଆଗୋ ତେଣୁ ସେ ଚାରି ନିଧିପତି ଗୌଡ଼ ରୂପେ ଜନ୍ମିଛନ୍ତି ଗୋ, ଗୌଡ଼ ରୂପେ ଜନ୍ମିଛନ୍ତି ମାଇ, ଗୌଡ଼ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ଗୌଡ଼ ରୂପେ ଜନ୍ମିଛନ୍ତି ଗୋ, ଗୌଡ଼ ରୂପେ ଜନ୍ମିଛନ୍ତି ମାଇ, ଗୌଡ଼ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ମାଇ ଗୋ ବୃଷଭାନୁ ଜାଣ। ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ଆଗୋ ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ମାଇ ଗୋ ମାଇ, ହୋଏ ଗୋ ମାଇ, ଶୁଣ ଗୋ ମାଇ, ନା ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ଗୋଟେ ପାହାଡ଼ିଆଟେ ଦେଖୁନ୍ ବାଜେ ନାଇଁ ବାବୁରେ। ତାରୁ କାଣା ହେଇଛେ?
କାଁ ହେଇଛେ?
ହେଲେ ଭଗବାନ କେନ୍ ରୂପରେ ଜନ୍ମ ହେଲେ? ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପନଗ୍ର ସେ ଲୀଳା କଲେ ଗୋ, ଗୋପନଗ୍ର ସେ ଲୀଳା କଲେ ମାଇ, ଗୋପନଗ୍ର ସେ ଲୀଳା କଲେ।
ଲୀଳା, ଲୀଳା।
ଲୀଳା।
ଇଟା ନାଚ ନା ହବାର।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପନଗ୍ରେ ସେ ଲୀଳା କଲେ ଗୋ, ଗୋପନଗ୍ରେ ସେ ଲୀଳା କଲେ ମାଇ, ଗୋପନଗ୍ରେ ସେ ଲୀଳା କଲେ। ଆଗୋ ସେଇ ଲୀଳା ଦେଖି ଗୋ ମାଇ ଗୋପାଳଙ୍କ ମୁକ୍ତି। ଆଗୋ ସେଇ ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି। ଆଗୋ କବି କୃତ ଗୀତ ବିପିନ ଭାସି, କବି କୃତ
ଆଗୋ କବି କୃତ୍ୟ ଗୀତେ ବିପିନ ଭାସି ଏ ଧନ।
କବି କୃତ ଗୀତ ବିପିନ ଭାସି। ମାଇ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ।
ନା ଗୋ ମାଇ, ତୁଇ ମୋର ସରଗର ଶଶୀ। ଓଏ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ଝାଲ ମାଇ ଗୋ, ତମେ ତ ଯେନ୍ଟା ପଚରେଇଥିଲ, ତମ ପ୍ରଶ୍ନର ଉତ୍ତର ପାଇଲ ତ? ତାହେଲେ କବାଟ ଟିକେ ଖୋଲି ଦିଅ ଗୋ ମାଇ।